ଆଗକୁ ଦୁର୍ଗା ପୂଜା ଆସୁଛି, ତେଣୁ ଆଶା କରୁଛି ଦୁର୍ଗା ପୂଜା ଆପଣ ସମସ୍ତଙ୍କ ପାଇଁ ମଙ୍ଗଳ ଏବଂ ଶୁଭଙ୍କର ହେଉ, ମାଆଙ୍କର ଆଶିଷ ଆପଣମାନଙ୍କ ଉପରେ ପଡ଼ୁ। ଆଜି ଗୋଟେ ଦିନ, ଯେଉଁଦିନ ହେଉଛି ପଞ୍ଚମର ସନ୍ଧ୍ୟା କଳାକାରର, ଏଇଭଳିଆ 16ଟା ରାଜ୍ୟସ୍ତରୀୟ ସେମାନେ ପ୍ରତିଯୋଗିତା କରିସାରିଲେଣି ନାଟକର। 24 ବର୍ଷ ଧରି ସେମାନେ କଳାକାର ନିରବିଚ୍ଛିନ୍ନ ଭାବରେ ଏ କାର୍ଯ୍ୟ କରିଚାଲିଛି। ତାର କର୍ମକର୍ତ୍ତାମାନଙ୍କୁ ମୁଁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବି, କିନ୍ତୁ ସବୁ ଶ୍ରେୟ ସୁରଞ୍ଜନକୁ ଦେବା ପାଇଁ ଚାହୁଁଛି, କାରଣ ଯିଏ ଗୋଟେ ଲୋକ ନିରବିଚ୍ଛିନ୍ନ ଭାବରେ ଆଜିକି 24 ବର୍ଷ ଧରି ତା କାନ୍ଧରେ ଏଇଟା ବୋହି ଚାଲିଛି, ପୁଣି ଆଗକୁ 25ତମ ଆସୁଛି ସିଲଭର ଜୁବଲି, ତେଣୁ ସେ ଲୋକକୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବାର କଥା ଯେ ସେ ଆଜି ପର୍ଯ୍ୟନ୍ତ ବହୁତ ଘାତ ପ୍ରତିଘାତ ଭିତରେ ଏହାକୁ ଚଳେଇ ପାରିଛି, ସେଇଟା ବହୁତ ବଡ଼ କଥା। ଆଉ ନାଟକ ଗୋଟେ ଜିନିଷ ଯାହା ମଣିଷକୁ ମନୋରଞ୍ଜନ ଧର୍ମୀ ହେବା ସହିତ ମଣିଷ ମନର ଗୋଟେ ମନକୁ ଆନନ୍ଦିତ କରିଥାଏ। ତା ଛଡ଼ା ସମାଜ ଶିକ୍ଷଣୀୟ, ମାନେ ଶିକ୍ଷଣୀୟ ହେବା ଉଚିତ, ଯେଉଁଥିରେ ସମସ୍ତଙ୍କୁ ଭଲ ଲାଗିବା ସହିତ କିଛି ଶିକ୍ଷା ସେମାନେ କରିପାରିବେ। ମୁଁ ଆଶା କରୁଛି ଏଇଭଳିଆ ଭାବରେ କଳାକାର ଏ କାର୍ଯ୍ୟ ତାର ଆହୁରି ଚଲେଇ ରଖୁ ଦୀର୍ଘଦିନ ଧରି, ତାର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏ ସଂସ୍ଥା ଆହୁରି ଆଗକୁ ବଢ଼ୁ ଏବଂ ଆମର ପିଲାମାନେ ସେମିତି ବହୁତ ଭଲ ଭଲ ନାଟକ କରି ଲୋକମାନଙ୍କୁ ସଦ୍ ମାର୍ଗଦର୍ଶନରେ ସାହାଯ୍ୟ କରନ୍ତୁ। ଏହା ହିଁ ମୋର ଆଜିର ଧନ୍ୟବାଦ।
ଧନ୍ୟବାଦ ଆମ ସମସ୍ତଙ୍କ ପ୍ରିୟ ଆଜିର ସମ୍ମାନିତ ଅତିଥି ଭାଉଜ ଶ୍ରୀମତୀ ଅଞ୍ଜଳି ପଣ୍ଡା ମହୋଦୟା। ବର୍ତ୍ତମାନ ଅନୁରୋଧ କରୁଛି ଆଜିକାର ମୁଖ୍ୟ ଅତିଥି ବିଶିଷ୍ଟ ସମାଜସେବୀ ସମସ୍ତଙ୍କର ପ୍ରିୟ ଶ୍ରୀମତୀ ସୁଭାଷିନୀ ଜେନା ମହୋଦୟଙ୍କୁ ତାଙ୍କ ବକ୍ତବ୍ୟ ରଖିବେ।
ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ, ଅନ୍ୟ ସମସ୍ତଙ୍କୁ ସାଦରେ ନମସ୍କାର। ସର୍ବୋପରି ଯେଉଁ ଛୁଆମାନେ ପାର୍ଟିସିପେଟ୍ କରିଛନ୍ତି ସେମାନଙ୍କୁ ଅଶେଷ ଅଶେଷ ସ୍ନେହ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏ ଯେଉଁ ଛୁଆମାନେ ପାର୍ଟିସିପେଣ୍ଟ ଛୁଆମାନଙ୍କର ଚଲାପଥ କୁସୁମିତ ହେଉ ଏବଂ ଆଗାମୀ ଦିନରେ ସେମାନେ ଜଣେ ଜଣେ ଭଲ ମଣିଷ ହୁଅନ୍ତୁ, ଯେଉଁ ଭଲ ମଣିଷକୁ ଆଜି ଆମ ସମାଜ ଖୋଜୁଛି, ସବୁ ଭଲ ମଣିଷ କରାନ୍ତୁ। ଅନୁଷ୍ଠାନ ବାବଦରେ ବଡ଼ ଭଉଣୀ ଅଞ୍ଜଳି ଅପା କହିଗଲେ, ଆଗକୁ ବିପ୍ଳବ ଭାଇ କହିବେ। ଆପଣମାନେ ସମସ୍ତେ ଜାଣିଛନ୍ତି ଏଇ 24 ବର୍ଷର ଅନୁଷ୍ଠାନ। ଏ ଅନୁଷ୍ଠାନ ବାବଦରେ ମୋ ଭଳିଆ ସାମାନ୍ୟତମ କ'ଣ ବା କହିପାରିବ? ଖାଲି ଏତିକି କହିବି, ଅନୁଷ୍ଠାନର ସର୍ବେ ସର୍ବା ଶ୍ରୀଯୁକ୍ତ ସୁରଞ୍ଜନ ବାବୁ ଏଭଳି କଥା କରିଛନ୍ତି, ଯେଉଁ ବଣମଲ୍ଲି ବଣରେ ଫୁଟି ମଉଳି ନ ଯାଇ ଯେ ଲୋକଲୋଚନକୁ ଆସିପାରୁଛି, ସମସ୍ତେ ମାନ୍ୟତା ଦେଇପାରୁଛନ୍ତି, ସେଇଭଳିଆ ପରିପ୍ରେକ୍ଷୀରେ ସେଭଳି ମହାନ ବ୍ୟକ୍ତିତ୍ୱଙ୍କୁ ଆମେ ସମସ୍ତେ ଦେଖିବୁ ବସିକି। ଖାଲି ଗୋଟେ କଥା କହିବି, ନାଟକ ଏଠି ବହୁତ ଲେଖକ ବି ଥିବେ, ଆଉ ଯେଉଁ ଅନୁଷ୍ଠାନ ନାଟକ କରେଇବା ପାଇଁ ଏଠିକି ନାଟକ ପରିଦର୍ଶନ କରିବା ପାଇଁ ବା ଦେଖେଇବା ପାଇଁ ଆସିଛନ୍ତି, ସେଇ ଅନୁଷ୍ଠାନରେ ଯେଉଁ ନାଟକ ଯେଉଁମାନେ ଲେଖୁଛନ୍ତି ସେମାନଙ୍କୁ ମୋ ଭଳିଆ ଅକିଞ୍ଚନର ଗୋଟିଏ ଛୋଟ ଅନୁରୋଧ, ଆମେ ସବୁବେଳେ ଏଇଭଳିଆ ନାଟକ ଲେଖିବା ଯାହା ଯୁଗ ଉପଯୋଗୀ। ଯେମିତି ମୁଁ ଟିକେ ଆଗରୁ କହିଲି, ଆମେ ସମସ୍ତେ ଯେମିତି ସେଇ ଭଲ ମଣିଷ ଅନ୍ୱେଷଣରେ ରହୁଛୁ, ସେଇଭଳିଆ ନାଟକ ହେବା ନିହାତି ବାଞ୍ଛନୀୟ। ବେଶୀ ସମୟ ନାହିଁ, ତେଣୁକରି ମୁଁ ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ପୁଣି ଥରେ ମୋ ଛୁଆମାନଙ୍କର ଯେଉଁମାନେ ପାର୍ଟିସିପେଣ୍ଟ ଅଛନ୍ତି, ସର୍ବୋପରି ଆପଣମାନଙ୍କର ଏବଂ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ମାନନୀୟ ଶ୍ରୀଯୁକ୍ତା ସୁଭାଷିନୀ ଜେନା ମହୋଦୟା, ଅନ୍ୟତମ ସମ୍ମାନିତ ଅତିଥି ବିଶିଷ୍ଟ ସମାଜସେବୀ ଶ୍ରୀମତୀ ଅଞ୍ଜଳି ପଣ୍ଡା ମହୋଦୟା, କଳାକାର ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତା, ସଦସ୍ୟ, ସଦସ୍ୟା, ନିମନ୍ତ୍ରିତ ଅତିଥି, ଏଠାରେ ଉପସ୍ଥିତ ଥିବା ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ମୋର ଅତି ପ୍ରିୟ ସାମ୍ବାଦିକ ବନ୍ଧୁମାନେ, ସଭାପତି ହିସାବରେ ଦୁଇ ପଦ କହିବା କଥା, କିନ୍ତୁ ବୋଧହୁଏ ଆପଣ ସମସ୍ତେ ଜାଣିନଥିବେ, ଯେଉଁ ତିନି ଜଣ ଏଠି ବସିଛୁ, ମୁଁ ଆଜି ସଭାପତି ଏବଂ ଯେଉଁ ଦୁଇ ଜଣ ଅତିଥି ବସିଛନ୍ତି, ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି, ସମସ୍ତେ ହେଉଛନ୍ତି କଳାକାର ଅନୁଷ୍ଠାନ ସଦସ୍ୟ ଏବଂ ଉପଦେଷ୍ଟା। ଆମରି ଘର, ନିଜ ଘରେ ନିଜର ଘର କଥା କ'ଣ କହିବା, ତେଣୁ ସମସ୍ତେ ନିଜ ଘର, ଆମେ ନିଜେ ଏଇ ଅନୁଷ୍ଠାନ ସହିତ ଓତପ୍ରୋତ ଭାବରେ ଜଡ଼ିତ, ସମ୍ପୃକ୍ତ। ମୁଁ ଖାଲି ଏତିକି କହିବି, ସୁଖ ଦୁଃଖକୁ ପଛକୁ ପକାଇ ଦେଇ ଦୀର୍ଘ 24 ବର୍ଷ ସମସ୍ତେ ନିଜ ମୁହଁରେ ରଙ୍ଗ ବୋଳି ଆପଣଙ୍କ ଆଗରେ ଅଭିନୟ କରି ଆସୁଛନ୍ତି ଏବଂ ଦୀର୍ଘ 16 ବର୍ଷ ହେଲା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଯେଉଁ କଳାକାର ଯେଉଁ ଏଭଳି କାର୍ଯ୍ୟକ୍ରମ ଦୀର୍ଘ 24 ବର୍ଷ ହେଲା ଆୟୋଜନ କରି ଆସୁଛି, ତ କଳାକାର ସମସ୍ତ କର୍ମକର୍ତ୍ତାଙ୍କୁ, ସମସ୍ତ କଳାକାର ସମସ୍ତ ସଦସ୍ୟ ସେମାନଙ୍କ ପାଇଁ ଯେତେ କଷ୍ଟରେ ଏଭଳି ଆୟୋଜନ କରାଯାଇପାରୁଛି। ଏହାର ଉଦ୍ଦେଶ୍ୟ କ'ଣ? ନାଟକ ବିଷୟରେ ଅନ୍ୟ କିଛି କହିବାର ଆବଶ୍ୟକ ନାହିଁ। ଏତିକି କହିବି, ସେ ନାଟକରୁ ଯେ ପିଲାମାନଙ୍କ ଭିତରୁ ହାଇସ୍କୁଲରେ ପଢ଼ୁଥିବା ପିଲାମାନେ ନାଟକ ପ୍ରତି କେମିତି ଆକୃଷ୍ଟ ହୁଅନ୍ତୁ, ନାଟକ କଳା ପ୍ରତି କେମିତି ସମସ୍ତଙ୍କର ଆଦର ବଢ଼ୁ, ନାଟକ କରିବା, ନାଟକ ଦେଖିବା ପାଇଁ ସମସ୍ତଙ୍କ ମଧ୍ୟ ଉତ୍ସାହ ବଢ଼ୁ, ଆଗ୍ରହ ବଢ଼ୁ, ଏଇଟା ହିଁ କଳାକାରର। ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁ କଳାକାରମାନେ ଅଛନ୍ତି, ଯେଉଁମାନେ ନାଟକ ପ୍ରତିଯୋଗିତା ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମୁଁ କହିବି, ସମସ୍ତେ ଆଜି ଆପଣ ନିଶ୍ଚିତ ଭାବରେ ହୃଦୟଙ୍ଗମ କରୁଥିବେ, ହୃଦବୋଧ କରୁଥିବେ, ଆପଣଙ୍କ ଉପଲବ୍ଧି ହେଉଥିବ ଯେ ଯେଉଁମାନେ ନାଟକ କରିବେ, ଯେଉଁମାନେ ଅଭିନୟ କରିବେ, ସେମାନେ ଅଭିନୟକୁ ସେମାନେ ମଧ୍ୟ ନିଜ ଜୀବନ, ସେ ମଧ୍ୟ ନିଜ ଖେଳକୁ ନିଜ ଜୀବନ ପ୍ରଫେସନ୍ କରିପାରିବ। ଯେ ପାଠ ପଢ଼ୁଛି, ଯେ ଭଲ ପାଠ ପଢ଼ିବ, ସେ ନିଜ ଜୀବନ ପ୍ରଫେସନ୍ ସେଇ ଅନୁସାରେ ସେ ବାଛି ନେବ କ'ଣ ହେବ। ଯେ ନାଟକ କରୁଛି, ସେ ଭଲ ନାଟକଟିଏ କରୁ, ଭଲ ଭଲ ଅଭିନେତା ଅଭିନେତ୍ରୀ ହେଇ ବାହାରୁ, ତାର ମଧ୍ୟ ସେଇଟା ତା ଜୀବନ ପ୍ରଫେସନ୍ ହେବ, ସେଇଟା ତାର ମଧ୍ୟ କ୍ୟାରିୟର ହେବ। ତ ସେ ଏତେ ଦ୍ୱିମତ ନାହିଁ ଯେ ଯେଉଁମାନେ ଆପଣଙ୍କର ଗତକାଲି ବାଘାଯତୀନ ଲୋକନାଟ୍ୟର ମୁଖ୍ୟ ରବି ରାୟ ଆସିଥିଲେ ଏବଂ ଆପଣମାନେ ସବୁ ଜାଣିଛନ୍ତି, ଗୋଟେ ଗୋଟେ ଅପେରା ପାର୍ଟିର ଜଣେ ଜଣେ ଆର୍ଟିଷ୍ଟ ବର୍ଷକୁ 6 ଲକ୍ଷ, 8 ଲକ୍ଷ, 10 ଲକ୍ଷ ଟଙ୍କା ଲେଖାଏଁ ସେମାନେ ନେଉଛନ୍ତି ଦରମା, ପ୍ଲସ୍ ତା ସହିତ ଅନ୍ୟାନ୍ୟ ତାଙ୍କ ସୁବିଧା ସୁଯୋଗ ରହିଛି। ତ ଯେତେ ନାଟ୍ୟାନୁଷ୍ଠାନ ଅଛି, ବିଭିନ୍ନ ସଂସ୍ଥା ଅଛି, ଟେଲିଭିଜନ ଚ୍ୟାନେଲ୍ ଅଛି, ଟେଲିଭିଜନ ଚ୍ୟାନେଲ୍ ବହୁତ ବାହାରୁଛି, ଆଲବମ୍ ବହୁତ ହେଉଛି। ତ ଯେଉଁମାନେ ଭଲ କଳାକାର ହେଇକି ବାହାରିବ, ସେ ଆଲବମ୍ଠୁ ଆରମ୍ଭ କରି ଚଳଚ୍ଚିତ୍ର ଜଗତ ପର୍ଯ୍ୟନ୍ତ ସବୁଆଡ଼େ ତାର ବିସ୍ତୀର୍ଣ୍ଣ କ୍ଷେତ୍ର ରହିଛି। ସେ ନିଜକୁ ନିଜର ଏଇ ଅଭିନେତାକୁ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ପିଲାଙ୍କୁ ଯାହାର ଯେଉଁ ଦିଗରେ ଆଗ୍ରହ ଅଛି ତାକୁ ସେଇ ଦିଗରେ ଆପଣମାନେ ଉତ୍ସାହିତ କଲେ ଏ ନାଟକ ପ୍ରତିଯୋଗିତା ଆୟୋଜନ କରିବାର ଉଦ୍ଦେଶ୍ୟ ଆଭିମୁଖ୍ୟ ସଫଳ ହୋଇପାରିବ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ବେଶୀ କିଛି କହିବି ନାହିଁ। ସାଙ୍ଗରେ ଆସନ୍ତୁ, ଯେଉଁମାନେ ଆଜି ଆସିଛନ୍ତି, କାଲି ଆପଣମାନଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ, ପରିବାର ଲୋକମାନଙ୍କୁ ଆଣନ୍ତୁ। ଏ ହଲ୍ ଯେମିତି ପୁରା ଭରପୁର ହେଇ ଉଠୁ, ଯେଉଁ ପିଲାମାନେ ଏଠି ଅଭିନୟ କରିବେ ସେମାନେ ଯେମିତି ଆକର୍ଷିତ ହୁଅନ୍ତୁ, ସେମାନେ ଯେମିତି ଉତ୍ସାହିତ ହୁଅନ୍ତୁ ସେମାନେ ଅଭିନୟ କରିବା ପାଇଁ। ସମସ୍ତଙ୍କୁ ଅନୁରୋଧ କରୁଛି, ନାଟକ ବଞ୍ଚେଇ ରଖନ୍ତୁ, ନାଟକ ଦେଖନ୍ତୁ, କାରଣ ନାଟକ ଯେଉଁମାନେ ନ ଦେଖନ୍ତି ସେମାନଙ୍କୁ ରୋଗୀ ବୋଲି କୁହାଯାଏ। ତ ଯେଉଁମାନେ ସୁସ୍ଥ ମସ୍ତିଷ୍କ ବା ସୁସ୍ଥ ଶରୀରର ଲୋକ, ସେମାନେ ନିଶ୍ଚୟ ନାଟକ ଦେଖିବେ ଏବଂ ନାଟକକୁ ନିଶ୍ଚିତ ଭାବରେ ଉତ୍ସାହିତ କରିବେ, ଏଥିରେ ଦ୍ୱିମତ ନାହିଁ, ଏଥିରେ କାହାର ସନ୍ଦେହ ନାହିଁ। ମୁଁ ଏଥିରେ ଆଜିକାର ଏ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସୁଯୋଗ ଦେଇଥିବାରୁ ଏବଂ ଏ କାର୍ଯ୍ୟକ୍ରମରେ ମୋତେ କହିବାର ସୁଯୋଗ ଦେଇଥିବାରୁ ମୁଁ ଏଇ କାର୍ଯ୍ୟକ୍ରମର ସଭାପତି ହିସାବରେ ଏବଂ କଳାକାର ଉପଦେଷ୍ଟା ହିସାବରେ ମଧ୍ୟ କଳାକାର ସମସ୍ତ କର୍ମକର୍ତ୍ତାଙ୍କୁ, ସମସ୍ତ ସଦସ୍ୟମାନଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ଅନୁଷ୍ଠାନ ପାଖରେ ଧନ୍ୟବାଦ ଅର୍ପଣ କରିବି। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପ୍ରଧାନ।
ପଞ୍ଚମ ସନ୍ଧ୍ୟାର ଆଜିକାର ସଭାପତି ଶ୍ରୀଯୁକ୍ତ ବିପ୍ଳବ ମହାନ୍ତି ମହୋଦୟ, ମୁଖ୍ୟ ଅତିଥି ଶ୍ରୀମତୀ ସୁଭାଷିନୀ ଜେନା ମହୋଦୟା ଏବଂ ସମ୍ମାନିତ ଅତିଥି ଶ୍ରୀମତୀ ଅଞ୍ଜଳି ପଣ୍ଡା ମହୋଦୟା, ଆପଣମାନେ।
ମୁଁ ସରକାରୀର ନୌକର, ସରକାରୀ ବାଉଣ୍ଡରୀ ଭିତରେ ମୁଁ ବନ୍ଦା। You are under arrest.
Sir, ଆପଣ ଜାଣିଛନ୍ତି ମାଉସୀ ବିଷ ପିଇ ଦେଇଛନ୍ତି। ଆପଣ ଜଲ୍ଦି ଚାଲନ୍ତୁ।
କଣ କହିଲୁ ଝାନ୍ସୀ? ଅନ୍ନପୂର୍ଣ୍ଣା ବିଷ ପିଇ ଦେଇଛି? କିନ୍ତୁ କାହିଁକି?
କିଛି ନେତା ଆସି ମାଉସୀଙ୍କୁ ଗାଳିଗୁଲଜ କଲେ, ଆପଣଙ୍କୁ ମାରିଦେବେ ବୋଲି ଧମକ ଦେଇଛନ୍ତି। ଆପଣଙ୍କୁ ପୁଲିସ ଆରେଷ୍ଟ କରିବା କଥା ଶୁଣି ମାଉସୀ ଆତ୍ମହତ୍ୟା କରିବେ ବୋଲି ଏମିତି କରିଛନ୍ତି।
ଅନ୍ନପୂର୍ଣ୍ଣା, ନା, ତୁମର କିଛି ହବନି। ମୁଁ ତୁମକୁ ନିଶ୍ଚୟ ବଞ୍ଚେଇବି। ସାର୍, ମଞ୍ଜୁରୀକୁ ମୋ ସ୍ତ୍ରୀ ପାଖକୁ ନେଇ ଚାଲନ୍ତୁ। ମୁଁ ତାକୁ ହସ୍ପିଟାଲ ନେବି। ମୁଁ ସେଠୁ ଆସିଲା ପରେ ଆପଣ ମତେ ଯେଉଁଠାକୁ ନେଇଯିବେ। ଠିକ ଅଛି, ଚାଲନ୍ତୁ।
ଅନ୍ୟ ଲାଗି ଜଳି ଆଲୋକ ଯେ ଦେଲା, ତା ତଳ ସଦା ଅନ୍ଧାର। ଧନ୍ୟ ହୁଏ କାଠ ଉତ୍ତାପ ଯୋଗାଇ, ଧନ୍ୟ ହୁଏ କାଠ ଉତ୍ତାପ ଯୋଗାଇ, ନିଜେ ହୁଅଇ ଅଙ୍ଗାର। ଦେଶପ୍ରେମ ଦ୍ବୀପଜାଳ, ଦେଶପ୍ରେମ ଦ୍ବୀପଜାଳ, ଦେଶପ୍ରେମ ଦ୍ବୀପଜାଳ, ଦେଶପ୍ରେମ ଦ୍ବୀପଜାଳ।
ବୋଉ, ବୋଉ, ଏ ବୋଉ, ବୋଉ, ଉଠ ଲୋ। ତୋର କଣ ହେଇଛି? ତୁ କଥା କହୁନୁ କାହିଁକି ଲୋ? ତୁ କଥା କହୁନୁ କାହିଁକି? ତୋର କଣ ହେଇଛି ଲୋ ବୋଉ? ତୋର କଣ ହେଇଛି?
ଥାଉ ଲୋ ମା, ଥାଉ, ଆଉ କାନ୍ଦନା। ଥାଉ ଲୋ ମା, ଥାଉ, ଆଉ କାନ୍ଦନା।
ନା, ଛାଡ଼ ମତେ। ମୋ ବୋଉକୁ ଛାଡ଼ି ମୁଁ ବଞ୍ଚି ପାରିବିନି ମାଉସୀ। ତାର କଣ ହେଇଛି ଲୋ? ସେ ମୋ ସହିତ କଥା କହୁନି କାହିଁକି? ତାର କଣ ହେଇଛି ଲୋ ମାଉସୀ? ତାର କଣ ହେଇଛି?
ନାଇଁ ଲୋ ମା, ନାଇଁ, ସେ ଆଉ ଶୁଣିବନି ଲୋ ମା, ସେ ଆଉ ଶୁଣିବନି। ତୋ ବୋଉ ପରା ମରିଯାଇଛି, ସେ କଣ ଫେରି ଆସିବ? ମଲା ମଣିଷ କଣ ବଞ୍ଚିବ?
ନା, ମୋ ବୋଉ ବଞ୍ଚିଛି। ଏ ବୋଉ, ମତେ ଗାଧେଇ ଦବ କିଏ ଲୋ? ମତେ ଗାଧେଇବ କିଏ? ମତେ କାଖେଇବ କିଏ ଲୋ? ମତେ ଖାଇବାକୁ ଦବ କିଏ ଲୋ? କହ ବୋଉ ଲୋ, କହ। ମତେ ଶୁଆଇ ଦବ କିଏ ଲୋ ବୋଉ? ଏ ବୋଉ।
ଅନ୍ନପୂର୍ଣ୍ଣା, ଆରେ ତୁମେ ଏ କଣ କଲ? ପୋଲିସ
ହୁଏ କାଠ ଉତ୍ତାପ ଯୋଗାଇ, ଧନ୍ୟ ହୁଏ କାଠ ଉତ୍ତାପ ଯୋଗାଇ, ଯେ ହୁଅଇ ଅଙ୍ଗାର।
ଦେଶପ୍ରେମ ଦେଖାଉଛି, ଦେଶପ୍ରେମ, ଦେଶପ୍ରେମ। ଏଥର ଜେଲ ଭିତରେ ଥାଇ ହୁଙ୍କୁ ହୁଙ୍କୁ ହଉଥା ରେ ପୁଅ, ହୁଙ୍କୁ ହୁଙ୍କୁ। ତୁ ମାଷ୍ଟର ହେଲୁ ବୋଲି ଆମ ଦାନାରେ ବାଲି ପକାଇବୁ? ସାର୍, ଆମ ପାର୍ଟି ପାୱାର ଅଛି, ଆମେ ଯାହା ଚାହିଁବା ସେଇଆ କରିବା। ଆବେ ସୁରାଜ, ସେ ମାଷ୍ଟରଟାର ବା ଗୋଟେ ଝିଅ ଥିଲା, ସେ କୋଉଠି ସେ ରହୁଛି, ଖାଉଛି କଣ ବା? ବହୁତ ପ୍ୟାଥେଟିକ ସାର୍। ବାପା ମାକୁ ଝୁରି ଝୁରି ପିଲାଟାର ପାୱାର ଚାଲିଗଲାଣି, ଏକଦମ କଣ୍ଟା ହେଇଗଲାଣି, ପୁରା ଟଙ୍ଗ ଟଙ୍ଗ। ଚାଲୁନୁ, କିଛି ରିଲିଫ ନାହିଁ, ସେଠି ହୁଙ୍କୁ ହୁଙ୍କୁ କରି ଆସିବା, ହୁଙ୍କୁ ହୁଙ୍କୁ।
ଥାଉ, ଏତେ ରିଲିଫ ଦିଅନା ବାପା। ତମେ କଣ ଭାବିଛ ତମ ଅନ୍ୟାୟ ଦୁର୍ନୀତି ଦେଖି ଭଗବାନ ଶୋଇପାରିବେ? ଦେଖିବ ଯାଅ, ତମ ଅନ୍ୟାୟର ଶିକାର ହୋଇ ପିଲାଟା କେମିତି ଶୁଖିଗଲାଣି। ତା ଆଖିର ଲୁହ ତମ ଉପରେ ନିଶ୍ଚୟ ପଡିବ ବାପା, ନିଶ୍ଚୟ ପଡିବ।
ଆରେ ମା, ତୁ ଜାଣିଛୁ ଆମ ପାର୍ଟି ପାୱାର ଅଛି? ସେ ଗୋଟେ ମାଷ୍ଟର ଲୋକ, ଆମେ କଣ କଲେ ନ କଲେ, ସେ କାହିଁ କ୍ଲବ ପଡ଼ିଆରେ ବସି ଆମ ବିରୁଦ୍ଧରେ ଏତେ ଭାଷଣ ଯାଉଥିଲା କହିଲୁ?
ସେ କଣ ଖାଲି ତମ ବିରୁଦ୍ଧରେ ଭାଷଣ ଦଉଥିଲେ? ଆଜିକାଲି ସାରା ନେତାଙ୍କ ଅବସ୍ଥା ସେଇଆ। ନେତାଙ୍କ ପାଇଁ ସମସ୍ତେ ଅମଣିଷ ହୋଇଗଲେଣି, କାହା ମନରେ ଦୟା ଧର୍ମ ନାହିଁ। ସମସ୍ତଙ୍କ ମନରେ ଦେଶପ୍ରେମ ସୃଷ୍ଟି କରିବାକୁ ଦେଶବନ୍ଧୁ ସାର୍ ଏମିତି କାର୍ଯ୍ୟକ୍ରମ କରିଛନ୍ତି।